କାର୍ତ୍ତିକେୟନ ନିଜର ମତାଧିକାରକୁ ସାବ୍ୟସ୍ତ କରୁଛନ୍ତି ଭୁବନେଶ୍ୱର କ୍ଷେତ୍ରରେ ଏବଂ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ଯେଉଁମାନେ ବଡ଼ ବଡ଼ ଚେହେରା ରହିଛନ୍ତି ରାଜ୍ୟରେ, ସେମାନେ ଆସୁଛନ୍ତି। କିଭଳି ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଛି, ସେଇଠି ଭୋଟ ଦେବେ, ଯିବେ। ୟା ପୂର୍ବରୁ ଆପଣ ଅନେକ ଚେହେରାଙ୍କୁ ଦେଖିଲେଣି, ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିପି ସଞ୍ଜୀବ ପଣ୍ଡା। ଏଥିସହିତ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ ମଧ୍ୟ ଆସିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଏ ଚିତ୍ର ଆମ ସମସ୍ତଙ୍କୁ ପ୍ରେରଣା ନେବା ଦରକାର ଯେ କାମ କିଛି ବି ଥାଉ, ଆଜିର ଦିନ ଆପଣଙ୍କର, ଆଜି ଆପଣ ମତାଧିକାର ସାବ୍ୟସ୍ତ କରିବେ। ଇଏ ଆପଣ ଅଧିକାର, ଇଏ ଆପଣ କର୍ତ୍ତବ୍ୟ, ଯାହା ବି କହିପାରନ୍ତୁ। ନିଜର ଏକ ସୁସ୍ଥ ଗଣତନ୍ତ୍ର ଗଠନ କରିବା ପାଇଁ ଆଜିର ଦିନରେ ଆମକୁ ପାର୍ଟିସିପେଟ୍ କରିବାକୁ ପଡ଼ିବ, ସାମିଲ ହେବାକୁ ପଡ଼ିବ ଏବଂ ଆମେ ଲଗାତାର ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଚିତ୍ର ଦେଖେଇବୁ କି କିଭଳି ଚାଲିଛି ଭୋଟିଂ ପ୍ରକ୍ରିୟା। ସୁଜାତା କାର୍ତ୍ତିକେୟନ ନିଜର ମତାଧିକାରକୁ ସାବ୍ୟସ୍ତ କରୁଛନ୍ତି ଭୁବନେଶ୍ୱର କ୍ଷେତ୍ରରେ ଏବଂ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ଯେଉଁମାନେ ବଡ଼ ବଡ଼ ଚେହେରା ରହିଛନ୍ତି ରାଜ୍ୟରେ, ସେମାନେ ଆସୁଛନ୍ତି। କିଭଳି ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଛି, ସେଇଠି ଭୋଟ ଦେବେ, ଯିବେ। ୟା ପୂର୍ବରୁ ଆପଣ ଅନେକ ଚେହେରାଙ୍କୁ ଦେଖିଲେଣି, ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିପି ସଞ୍ଜୀବ ପଣ୍ଡା। ଏଥିସହିତ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ ମଧ୍ୟ ଆସିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଏ ଚିତ୍ର ଆମ ସମସ୍ତଙ୍କୁ ପ୍ରେରଣା ନେବା ଦରକାର ଯେ କାମ କିଛି ବି ଥାଉ, ଆଜିର ଦିନ ଆପଣଙ୍କର, ଆଜି ଆପଣ ମତାଧିକାର ସାବ୍ୟସ୍ତ କରିବେ। ଇଏ ଆପଣ ଅଧିକାର, ଇଏ ଆପଣ କର୍ତ୍ତବ୍ୟ, ଯାହା ବି କହିପାରନ୍ତୁ। ନିଜର ଏକ ସୁସ୍ଥ ଗଣତନ୍ତ୍ର ଗଠନ କରିବା ପାଇଁ ଆଜିର ଦିନରେ ଆମକୁ ପାର୍ଟିସିପେଟ୍ କରିବାକୁ ପଡ଼ିବ, ସାମିଲ ହେବାକୁ ପଡ଼ିବ ଏବଂ ଆମେ ଲଗାତାର ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଚିତ୍ର ଦେଖେଇବୁ କି କିଭଳି ଚାଲିଛି ଭୋଟିଂ ପ୍ରକ୍ରିୟା।